ଧର୍ମଶାଳାର ଜନସାଧାରଣ ଯେଉଁ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଥିଲେ ବିଜେପି ପ୍ରତି ଏବଂ ସ୍ୱାଧୀନ ପ୍ରାର୍ଥୀକୁ ନିର୍ବାଚିତ କରି, ଆଜି ସମସ୍ତେ ଅନୁତାପ କରୁଛନ୍ତି ଯେ ତାଙ୍କ ରାୟ, ତାଙ୍କ ନିଷ୍ପତ୍ତି ଭୁଲ ବାଟରେ ଯାଇଥିଲା। ଅଦ୍ଭୁତପୂର୍ବ ଜନସାଧାରଣଙ୍କର ସମର୍ଥନ, ଜନସମ୍ପର୍କ ପଦଯାତ୍ରାରେ ହଜାର ହଜାର ଲୋକ ସାମିଲ ହେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଗୋଟିଏ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟିଏ ଦୃଢ଼ ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ରହିଛି। ବିଗତ ଦିନରେ ଧର୍ମଶାଳାର ବିକାଶର ପୁରୁଷ ସ୍ୱର୍ଗତ କଳ୍ପତରୁ ଦାସଙ୍କର ଯେଉଁ ବିକାଶର ମୂଳଦୁଆ ଧର୍ମଶାଳା ମାଟିରେ ପକାଇଥିଲେ, ସେ ବିକାଶକୁ ଆହୁରି ଅଧିକ ଗତିଶୀଳ କରିଥିଲେ ତତ୍କାଳୀନ ଲୋକପ୍ରିୟ ବିଧାୟକ ପ୍ରଣବ ବଳବନ୍ତରାୟ। ଏବଂ ଆଜି 5 ମାସ ପରେ ଧର୍ମଶାଳାର ଜନସାଧାରଣ ଯେଉଁ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଥିଲେ ବିଜେପି ପ୍ରତି ଏବଂ ସ୍ୱାଧୀନ ପ୍ରାର୍ଥୀକୁ ନିର୍ବାଚିତ କରି, ଆଜି ସମସ୍ତେ ଅନୁତାପ କରୁଛନ୍ତି ଯେ ତାଙ୍କ ରାୟ, ତାଙ୍କ ନିଷ୍ପତ୍ତି ଭୁଲ ବାଟରେ ଯାଇଥିଲା। ଆଜି ଲୋକ ସଂକଳ୍ପ ନେଇଛନ୍ତି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ଅର୍ଦ୍ଧପତିତ ଓଡ଼ିଆ ଜାତିକି ଉଠେଇବି ଏବଂ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି, ସେ ସ୍ୱପ୍ନ ସହିତ ସାକାର ହେବା ପାଇଁ ଧର୍ମଶାଳାବାସୀ ଆଜି ସଂକଳ୍ପ ନେଉଛନ୍ତି। ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଧର୍ମଶାଳାରେ ଯିଏ ଆଜି ବିକାଶର ମୂଳଦୁଆ ପକାଇଥିଲେ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ ସହିତ ରହିବେ, ସାଥିରେ ସାଥୀ ହୋଇ ରହିବେ, ଧର୍ମଶାଳାର ବିକାଶକୁ ଆହୁରି ଅଧିକ ଗତି।